ଏ ସପ୍ତାହର ଗଳ୍ପ ସମ୍ବେଦନା, ଗାଳ୍ପିକା ଲୋପାମୁଦ୍ରା ପରିଡ଼ା। ସ୍କୁଲ ବସ୍ ରହିଲା ଆସ୍ତେ କି ବ୍ରେକ୍ କଷି। ଘିସ୍, ଟାଟା, କାଲି ଦେଖାହବ। ହୁଁ, ସମସ୍ତେ ସମସ୍ତଙ୍କୁ କହୁଥିଲେ। କଣ୍ଢେଇଟିଏ ବି ଓହ୍ଲାଇ ଆସିଲା। ଟିକି ପାଦରେ ଦୌଡ଼ି ଆସିଲା ସାବଧାନତାରେ ଲୁହାର ପାହାଚ ତକ ଡେଇଁ। ପଦ୍ମ ପାଖୁଡ଼ା ପରି ହାତଟି ତାର ଲମ୍ବି ଆସୁଛି କୋଳେଇ ନେବାକୁ ତାକୁ। ସିଏ ବି ତ ମିନୁର ଫେରିବା ବାଟକୁ ଚାହିଁ ବସିଥାଏ। ଲାଞ୍ଜ ହଲେଇ ଦୌଡ଼ି ଯାଇ ଚାଟି ପକାଏ ପାଦକୁ, ହାତକୁ, ଉପରେ ଚଢ଼େ। ଢେର ବେଳ ଯାଏ ସରେନି ଦୁହିଁଙ୍କ ଖେଳ। ମା ସେପଟୁ ଡାକ ପକେଇଲେ ଯାଇ ଦିହେଁ ବୁଝିଯାଆନ୍ତି। ଆଖିରେ ଠରାଠରି ହସାହସି ହୁଅନ୍ତି। ଖାଇବା ଜାଗାରେ ମିଶିକି ଦିହେଁ ଖାଆନ୍ତି ଯେଝା ଯେଝା ଗିନାରେ। ତାର କ୍ଷୀର, ଗାଜର, ସବୁଜ ପତ୍ର ଆଉ ମିନୁର କ୍ଷୀରି ଗିନା ମିଶିକି ଖାଆନ୍ତି। ମିନୁ ତାକୁ ଶିଖାଏ, ଖା, ନେ, ତଳେ ପକାନି, ଆ। ଜାଣିଛୁ ନା ମୁଁ ତୋତେ ସ୍କୁଲରେ କେତେ ଖୋଜୁଥିଲି? ତୁ ମୋତେ ଖୋଜୁଥିଲୁ କି ନାହିଁ କହ ତ? ସ୍କୁଲରୁ ଶିଖିଛି, ମା ବି କହିଛି, ବାଣ୍ଟିକି ଖାଇଲେ ଖୁସି ବଢ଼େ, ମିଠା ଲାଗେ ମନକୁ। ଲାଞ୍ଜଟି ଅବିରତ ହଲୁଥାଏ ତାର, ଖୁସିର ପରିଚୟ, ଆନନ୍ଦର ପରିପ୍ରକାଶ। ମାଇ ବେଷ୍ଟ ବାର୍ଥଡେ ଗିଫ୍ଟ ଲେଖା ରିବନଟି ତା ବେକରେ ଝୁଲୁଥାଏ। ବାବା ତାର ଜଙ୍ଗଲ ବଡ଼ ଅଫିସର। ତାଙ୍କ କ୍ୱାର୍ଟର ବାହାର ପିଣ୍ଡାରେ ପାଇଥିଲେ ତାକୁ। 2 ଦିନ ଅପେକ୍ଷା ପରେ ବି ତା ମା ଫେରିଲାନି ତାକୁ ନବାକୁ। ଥିଲା କି ନାହିଁ କେଜାଣି। ସେ ରାତିରେ ଢୋ ଢା ଶବ୍ଦଟେ ଶୁଭିଥିଲା। ଦୀପାବଳି ଥିଲା। ମା କହେ, ଜୀବମାନେ ବାଣ ଶବ୍ଦ ସହିପାରନ୍ତିନି, ସହିପାରେନି ତାଙ୍କ ଛାତି। ଧୁମଧାମ ଢୋ ଢା। ତର୍କିଗଲା ସେରୁ। ମା ଉଠେଇ ଆଣିଲେ ଘର ଭିତରକୁ। ସେଇଦିନଠୁ ସିଏ ମିନୁର ବେଷ୍ଟ ଫ୍ରେଣ୍ଡ, ଜୀବନ ଧନ। ବାବା ତାର ବହୁତ ଜଙ୍ଗଲ ଦେଖିଛନ୍ତି। ସେ କୁହନ୍ତି, ସବୁ ପଶୁ ପକ୍ଷୀ ଗଛ ଲତାମାନେ ଖୁବ୍ ନିରୀହ, କୋମଳ, ଜୀବନ୍ତ। ତାଙ୍କୁ କେବଳ ଭଲ ପାଇବାକୁ ହୁଏ, ବାସ୍, ସେମାନେ ଆପେ ଆପଣାର ହୋଇଯାଆନ୍ତି। ଭଲ ଲାଗେ ମିନୁକୁ ବାବାଙ୍କ କଥା। ସେ ଭାବେ, ଭଲ ପାଇବା ବା କ'ଣ କଷ୍ଟ ଯେ? ସମସ୍ତେ ତ ତାକୁ ବହୁତ ଭଲ ପାଆନ୍ତି, ସିଏ ବି ପାଇବ। ଓଠ ଫୁଲ ପରି ଫୁଟିଯାଏ। ସେ ଭଲ ପାଏ ସବୁ ଟିକି ଜୀବ ମାନଙ୍କୁ, ଯେମିତି ତା ମା ତାକୁ ଭଲ ପାଏ ଆକାଶେ। ଆଜି କିନ୍ତୁ ହାଉଁ ହାଉଁ, କାଉଁ କାଉଁ, ଉଁ ଉଁ ଶବ୍ଦରେ ସ୍ତବ୍ଧ ହେଇଗଲା ସବୁଆଡ଼। ଖେଳୁ ଖେଳୁ ଦାଣ୍ଡକୁ ଦୌଡ଼ି ଯାଇଥିଲା ସେରୁ କେମିତି କେଜାଣି ଚଢ଼ିଗଲା ସାଇକେଲରେ ଠିକ୍ ତା ବାଁ ଗୋଡ଼ ଗଣ୍ଠିରେ। ଆহ ହା ଆହ ଚିଲଉଥିଲା ମିନୁ, ସତରେ ଯେମିତି ନିଜର ଗଣ୍ଠି ଫାଟି ଯାଉଛି କଷ୍ଟରେ। କାଟେ ତ, ନିଜ ଭଲ ପାଇବାକୁ କାଟିଲେ କାଟିବନି? ସିଏ ତେଣିକି ଯିଏ ହଉ। ଲୋକଟି କିନ୍ତୁ ଥରଟେ ପଛକୁ ଚାହିଁ ଚାଲିଗଲା, ସତେ ଯେମିତି କିଛି ହେଇନି, କିଛି ବି ନୁହେଁ। ପଶୁଟେ ତ, ଆଉ କ'ଣ କି? ତା ଜୀବନ କ'ଣ ଜୀବନ? କିନ୍ତୁ ହେଲା, ମିନୁର ସବୁଜ ଫ୍ରକ୍ଟି ପୁରା ଲାଲ। ତା ଲାଞ୍ଜ ହେଲା ବନ୍ଦ। ଦିହିଙ୍କ ଆଖିରେ ଲୁହ। ଖେଳ, ଦୌଡ଼ା, ଖୁସି ସବୁ ବନ୍ଦ। ମିନୁକୁ ଜ୍ୱର, ତାକୁ ବି। 2 ଦିନରୁ ଦୁହିଁଙ୍କ ଅଲଗା ଡାକ୍ତର, ଅଲଗା ଔଷଧ। ଜ୍ୱରରେ ବାଉଳୁଛି ମିନୁ ତା ବାବା କୋଳରେ ମୁଣ୍ଡ ରଖି। ସେ ଅଙ୍କଲ ବି ଶିଖିବା କଥା ନା ବାବା, ଭଲ ପାଇବା। କେବେ ଦୌଡ଼ିବ ମୋ ସେରୁ? ବାବା କୁହ ନା, କୁହ ନା, ସିଏ ଭଲ ହେଇଯିବ ନା? ଅର୍ପଣ ଭାବୁଥିଲେ, ଅଳିଟିଏ, ଯାଚନାଟିଏ, ସମ୍ବେଦନଶୀଳ ମନଟିଏ ହୁଏତ ଯୋଡ଼ି ଦେଇପାରିଥାନ୍ତା ତା ଆହତକ୍ଷମ ମନକୁ। ପିଲେ ତ କୋମଳ କଳି। ଦୀର୍ଘ ନିଶ୍ୱାସ ନେଲେ ସେ। ପଶୁ କାହାକୁ କହିବା? କିଏ ପଶୁ? ପ୍ରଶ୍ନଟିଏ। ଯିଏ ପଛରେ ରହିଗଲା ନା ଯିଏ ପଛକୁ ଚାହିଁଲାନି ସେ? ମଥା ସାଉଁଳି କହିଲେ, ହଁ ରେ ମିନୁ, ଦେଖିବୁ।
ତୋ ଠେକୁଆ ପୁରା ଭଲ ହେଇଯିବ ଏଇ ଚଟକି। ତୁ ଖାଲି ତାକୁ ଭଲ ପା, ତା ଯତ୍ନ ନେ। ଖେଳୁଥିଲା ଶିଶୁ ମନଟି ଅନେକ ପ୍ରଶ୍ନରେ ଆଉଟି ପାଉଟି ହୋଇ।